ଓଡ଼ିଶାର ଚାଷୀ ଭାଇ ଆଉ ଭଉଣୀମାନଙ୍କ ପାଇଁ ସିଏମ୍ କିସାନ ଯୋଜନାକୁ ନେଇ ଗୋଟିଏ ନୂଆ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଯଦି ଆପଣ ସିଏମ୍ କିସାନ ଯୋଜନାରେ 2000 ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଓଡ଼ିଶା କୃଷି ବିଭାଗ ତରଫରୁ ଗୋଟିଏ ଏଇ ସିଏମ୍ କିସାନ ଯୋଜନା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି। ତ ସେଇ ଅପଡ଼େଟ୍ କ'ଣ, ଚାଲନ୍ତୁ ଏଇ ଭିଡ଼ିଓରେ ଡିଟେଲ୍ସରେ ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ଆପଣଙ୍କ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଥିବ, ସେଇ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଦ୍ୱାରା ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ବା ଆପଣଙ୍କର ଯାହା ବି ଅପକମିଂ ଯେଉଁ ଯୋଜନା ହେଇଗଲା, ଯେମିତିକି ଆପଣଙ୍କର ସିଏମ୍ କିସାନ, ପିଏମ୍ କିସାନ ଆଉ ଆପଣଙ୍କର ଅନ୍ୟାନ୍ୟ ଯୋଜନା ସବୁ ହେଇଗଲା, ତ ତାର ନୋଟିଫିକେସନ୍, ତାର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କି ସିଏମ୍ କିସାନ ଯୋଜନାକୁ ନେଇ କ'ଣ ନୂଆ ଅପଡ଼େଟ୍ ଆସିଛି। ଚାଲନ୍ତୁ ତାକୁ ଡିଟେଲ୍ସରେ ଦେଖିନେବା। ତେବେ ଦେଖନ୍ତୁ, ଆପଣଙ୍କର ଏଇ ସିଏମ୍ କିସାନ ଯୋଜନାର ଯେଉଁ ଅପଡ଼େଟ୍ ଆସିଛି, ତ ସେଇ ଅପଡ଼େଟ୍ ଆପଣଙ୍କର ଯେଉଁ କୃଷି ବିଭାଗ ଓଡ଼ିଶା ରହିଛି, ତ ସେଇ କୃଷି ବିଭାଗ ଓଡ଼ିଶା ତରଫରୁ ଆପଣଙ୍କର ଏଇ ଅପଡ଼େଟ୍ ଆସିଯାଇଛି। ତ ଦେଖନ୍ତୁ, ସିଏମ୍ କିସାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଖନ୍ତୁ, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା। ତ ଆପଣଙ୍କର ଯେଉଁ ପଞ୍ଜୀକରଣ ପାଇଁ ଆପଣଙ୍କର ଯେଉଁ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ କ'ଣ କ'ଣ ରହିଛି? ତେବେ ଦେଖନ୍ତୁ, ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ। ତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ବା ବ୍ୟାଙ୍କ ଖାତା ଯେଉଁ ରହିଛି, ତ ସେଇ ବ୍ୟାଙ୍କ ଖାତା ସହ ଆପଣଙ୍କର ଆଧାର ସଂଯୋଗୀକରଣ ହେବା ନିହାତି ଆବଶ୍ୟକ ବା ଆପଣଙ୍କର ସେଇ ବ୍ୟାଙ୍କ ଖାତା ସହିତ ଆପଣଙ୍କର ଆଧାର ଲିଙ୍କ ହେବା ନିହାତି ଆବଶ୍ୟକ। ତାହେଲେ ଯାଇକି ଆପଣଙ୍କର ଯେଉଁ ଆଗାମୀ ଯେଉଁ ସିଏମ୍ କିସାନ ଯୋଜନାର ଯେଉଁ କିସ୍ତି ଟଙ୍କା 2000 ଟଙ୍କା ଯେଉଁ ମିଳିବା ପାଇଁ ଯାଉଛି, ଆପଣଙ୍କର ସେଇ ଆକାଉଣ୍ଟକୁ 2000 ଟଙ୍କା ଆପଣଙ୍କର ଡିବିଟି ମାଧ୍ୟମରେ ଆପଣମାନେ ଟ୍ରାନ୍ସଫର୍ ହୋଇପାରିବ। ତ ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ଆଉ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ହୋଇଥିବା ନିହାତି ଆବଶ୍ୟକ। ଆପଣଙ୍କର ଯେଉଁ କୃଷକ ଓଡ଼ିଶା ଯେଉଁ ପୋର୍ଟାଲ ରହିଛି, ତ ସେଇ ପୋର୍ଟାଲରେ ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତ ଯାହାର କି ଆପଣଙ୍କର ଯେଉଁ ଶେଷ ତାରିଖ ରହିଛି, ତ ଦେଖନ୍ତୁ, ପଞ୍ଜୀକରଣର ଶେଷ ତାରିଖ 28 ଫେବୃଆରୀ 2026। ତ ଆପଣଙ୍କୁ 28 ଫେବୃଆରୀ 2026 ପୂର୍ବରୁ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଯେଉଁ ପୋର୍ଟାଲ ରହିଛି, ତ ସେଇ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତେବେ ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିସାନ ପୋର୍ଟାଲ, ଯେଉଁଟାକି ଆପଣଙ୍କର ରହିଛି cmkisan.odisha.gov.in, ଯେଉଁ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତ ସେଇ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କର ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତ ଏହି ସମୟ ସୀମା ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ିପାରନ୍ତି। ତେବେ ଦେଖନ୍ତୁ, ଆପଣଙ୍କ ଯଦି ଏଇ ଯେଉଁ 28 ଫେବୃଆରୀ 2026 ପୂର୍ବରୁ କୃଷକ ଓଡ଼ିଶା ବା ସିଏମ୍ କିସାନ ଯେଉଁ ପୋର୍ଟାଲ ଯେଉଁ ରହିଛି, ଯଦି ଆପଣ ସେଇ ପୋର୍ଟାଲରେ ଯାଇକି ଆପଣଙ୍କର ପଞ୍ଜୀକରଣ କରୁନାହାନ୍ତି ବା ରେଜିଷ୍ଟ୍ରେସନ କରୁନାହାନ୍ତି, ତାହେଲେ ଆପଣମାନେ ଆଗାମୀ କିସ୍ତିରୁ ବାଦ ପଡ଼ିପାରନ୍ତି, ଯାହାକି ଆପଣଙ୍କର ଏଠାରେ ମଧ୍ୟ ମେନସନ୍ କରାଯାଇଛି। ତ ଆପଣଙ୍କର ଏଇ ସିଏମ୍ କିସାନ ପାଇଁ ଆପଣଙ୍କର ଯଦି କିଛି ଅଧିକା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କର ଏଇ ଯେଉଁ ବ୍ଲକ କୃଷି ଅଧିକାରୀଙ୍କ ଯେଉଁ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର ଯେଉଁ ଆପଣଙ୍କର ଦେଖନ୍ତୁ ଏଠାରେ ଲେଖା ହେଇଛି ମଧ୍ୟ, ଯେଉଁ ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି 155333, ତ ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରି ଏଇ ସିଏମ୍ କିସାନ ବାବଦରେ ଆପଣମାନେ ଅଧିକ ସୂଚନା ପାଇପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଆଗାମୀ ଯେଉଁ ଏଇ ସିଏମ୍ କିସାନ ଯୋଜନାର ଯେଉଁ 2000 ଟଙ୍କା ପାଇବା ପାଇଁ ହେଲେ, ତ ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଆଉ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ଯାଇକି ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତ ଯାହାର କି ଆପଣଙ୍କର ଯେଉଁ ଶେଷ ତାରିଖ ରହୁଛି 28 ଫେବୃଆରୀ 2026। ତ ସେଇ 28 ଫେବୃଆରୀ 2026ରେ 26 ପୂର୍ବରୁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ଯାଇକି ପଞ୍ଜୀକରଣ କରିବା ପାଇଁ ପଡ଼ିବ ବା ଆପଣଙ୍କର ଯେଉଁ ସିଏମ୍ କିସାନ ଯେଉଁ ଅଫିସିଆଲ ପୋର୍ଟାଲ ଯେଉଁ ରହିଛି cmkisan.odisha.gov.in, ତ ସେଇ ୱେବସାଇଟ୍କୁ ଯାଇକି ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତ ଏଇ ଦୁଇଟି ଆପଣଙ୍କର ଇମ୍ପୋର୍ଟାଣ୍ଟ କାମ ନ କଲେ ଆପଣ ଆଗକୁ ଯେଉଁ ଏଇ ଯେଉଁ ସିଏମ୍ କିସାନ ଯୋଜନାର ଯେଉଁ ଟଙ୍କା ମିଳିବା ପାଇଁ ଯାଉଛି, ଯେଉଁ 2000 ଟଙ୍କା ମିଳିବା ପାଇଁ ଯାଉଛି, ତ ସେଇ ଟଙ୍କାରୁ ଆପଣମାନେ ବାଦ ପଡ଼ିପାରନ୍ତି। ତ ଆପଣମାନେ ସମୟ ଥିବା ପୂର୍ବରୁ ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଆଉ କୃଷକ ଓଡ଼ିଶାରେ ଯାଇକି କୃଷକ ଓଡ଼ିଶା ଯେଉଁ ପୋର୍ଟାଲରେ ଯାଇକି ପଞ୍ଜୀକରଣ କରାଇ ନିଅନ୍ତୁ। ତ ଏଇଟା ଗୋଟିଏ ଥିଲା ଛୋଟିଆ ଅପଡ଼େଟ୍, ଆପଣଙ୍କର ଯେଉଁ ସିଏମ୍ କିସାନ ଯୋଜନାକୁ ନେଇ ଯେଉଁ ଅପଡ଼େଟ୍ ଆସିଥିଲା, ତ ତାକୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡିଟେଲ୍ସରେ କହିଲି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ ନିହାତି କରିକି ଯିବେ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଆପଣମାନେ ଏଇ ଭିଡ଼ିଓକୁ କେଉଁ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, ତାକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।